ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ସବୁ ରାୟଗଡ଼ା ଜିଲ୍ଲାବାସୀମାନଙ୍କୁ ଗୋଟେ ଆଡ଼ଭାଇଜରୀ ଆମେ ଇସ୍ୟୁ କରୁଛୁ। ସେ ଅନୁସାରେ ଆମର ଆଗାମୀ 24 ଘଣ୍ଟାରେ ରାୟଗଡ଼ା ଜିଲ୍ଲାରେ ହେଭି ରେନଫଲ୍ର ଫୋରକାଷ୍ଟ କରାହେଇଛି। ଆମେ ଅରେଞ୍ଜ ୱାର୍ଣ୍ଣିଂରେ ଅଛୁ। ସେଥିପାଇଁ ରାୟଗଡ଼ା ଜିଲ୍ଲାବାସୀମାନଙ୍କୁ ଅନୁରୋଧ ଅଛି କି ବିନା ନ କାମ ହେଲେ ଆପଣମାନେ ବାହାରନ୍ତୁ ନାହିଁ। ଆମର ଜିଲ୍ଲା ପ୍ରଶାସନ ତରଫରୁ ଯେତିକି ବି ପ୍ରିପେୟାର୍ଡନେସ୍, ଆଲର୍ଟନେସ୍ରେ ରହିବା ଦରକାର, ସମସ୍ତେ ଆଲର୍ଟନେସ୍ରେ ଅଛନ୍ତି। ଆମର ମଲ୍ଟିପର୍ପଜ୍ ଫ୍ଲଡ୍ ସେଲ୍ଟର୍ସ ଏବଂ ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଲ୍ଟର ସବୁ ରେଡିନେସ୍ରେ ଅଛି। ଆମର ସବୁ ଲାଇନ୍ ଡିପାର୍ଟମେଣ୍ଟସ୍, ଆମର ସବୁ BDO offices, district emergency office ସବୁ 24x7ଟା କାମ କରିବ। ଆପଣମାନଙ୍କର ଯଦି କିଛି ବି ଅଭିଯୋଗ ରହୁଛି, କିଛି ବି ଆପଣଙ୍କର ଇସ୍ୟୁ ରହୁଛି, ଆପଣମାନେ ଇମିଡ଼ିଏଟଲି ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ରୁମ୍ରେ ଏବଂ ତହସିଲଦାରମାନଙ୍କୁ, ବିଡ଼ିଓମାନଙ୍କୁ ସମ୍ପର୍କ କରିପାରିବେ। ଆମର ଏ କ୍ରମରେ ଆମର ଯେଉଁ ଡିଷ୍ଟ୍ରିକ୍ଟ ଫାୟାର ଅଫିସର ଅଛନ୍ତି, PWD ବାଲା ଅଛନ୍ତି, ସେମାନେ ବି ପୁରା ପ୍ରିପେୟାର୍ଡନେସ୍ରେ ଅଛନ୍ତି। ତା ଛଡ଼ା ଆମର veterinary services, health services, ICDS machinery ସମସ୍ତେ ଫୁଲ୍ ପ୍ରିପେୟାର୍ଡନେସ୍ରେ ଅଛନ୍ତି। ଏଥିପାଇଁ ସବୁ ଜିଲ୍ଲାବାସୀମାନଙ୍କୁ ଅନୁରୋଧ ଅଛି କି ସେମାନେ ଯେତେ ହେଇପାରିବ ଘର ଭିତରେ ରୁହନ୍ତୁ ଆଉ ଯଦି କିଛି ଅସୁବିଧା ହେଲେ ସେମାନେ ସାଙ୍ଗେ ସାଙ୍ଗେ ତାଙ୍କ ପାଖଟା ଅଫିସକୁ ସମ୍ପର୍କ କରନ୍ତୁ।